ହାଏ, ହ୍ୟାଲୋ, ନମସ୍କାର। Welcome back to my blog, welcome back to my channel. ତ ଆଜି ଆମେ ଆରମ୍ଭ କରୁଛୁ 2ଟା ବେଳକୁ ବ୍ଲଗ୍, କାରଣ ଆମେ ଏଇନା ଯାଉଛୁ ପୁରୀରେ। ପ୍ରାୟତଃ ଭିଡ଼ିଓ ତ ଆସିସାରିଲାଣି, ମୁଁ ଦେଖାଉଛି, କିନ୍ତୁ ଆଜି ଯେ ପୁରୀରେ ଗୋଟେ ନୂଆ ଖୋଲିଛି ମଟନ ହବ୍ ବୋଲି, ତ ସେଠିକି ଆଜି ଯିବା, ଟ୍ରାଏ କରିବା କେମିତିଆ କ'ଣ ଖାଇବା ଅଛି। ସମସ୍ତେ କହୁଛନ୍ତି ଭଲ ଅଛି ବୋଲି, ଯାଇକି ଦେଖାଉଛି ଆପଣମାନଙ୍କୁ। ଆସନ୍ତୁ ଭାରି, ଯିବୁ ଆମେ, ବାହାରିବୁ, ଯାଇକି ଦେଖାଉଛି ଆପଣମାନଙ୍କୁ କେଉଁଠି ଆଉ ସେଠା କେମିତିଆ କ'ଣ ଖାଇବା ଅଛି, ଆପଣମାନଙ୍କ ସହ ସେୟାର କରୁଛି। ଏଟା କୋଉ ରୋଡ କହିଲ? ହଁ।
ଆରେ ଭାଇ,
କଲେଜ ଛକ, କଲେଜ ଛକ ରାସ୍ତାଟା ଏଇଟା ହେଉଛି ସେଇଟା। ଏତେ ଗହଳି ହେଇଛି ଏଇନେ, ରାତିରେ ଆସିଲେ ଆହୁରି କେତେ ଗହଳି ହେଇଥାନ୍ତା। ପୁରା ଫୁଲ୍, ଗାଡ଼ି ଥୋଇବାକୁ ବି ଜାଗା ନାହିଁ। ପୁରା ଫୁଲ୍ ହେଇଛି, ଏତେ ଗହଳି। ଆମର ଏଇନେ ଅର୍ଡ଼ର ନେଲେ, 5 ମିନିଟ୍ 10 ମିନିଟ୍ ବସିଲା ପରେ ଇଏ ଥଣ୍ଡା ଗୋଟେ ଆଣିକି ପିଉଛନ୍ତି। ଅର୍ଡ଼ର ଆସୁ ଦେଖେ। ଆଉ ଆମର ଆସିଲା ଏଠି ବିରିୟାନୀ ଆଉ ଗୋଟେ ଘିଅନ ମଟନ୍, କେମିତି ଦେଖାଉଛି। ତ ଏଇନେ ଖାଇକି କହିବେ କେମିତିଆ ଲାଗୁଛି। ଏତେ ଗହଳି ତ ପୁରା ହେଇଛି। ଆଉ ଖାଅ ତ ସବୁବେଳେ ସେଇଆ ଫୋନ୍, ଜଲ୍ଦି ଖାଅ। ତମେ ରିଭ୍ୟୁ କରିବ କେମିତିଆ ଲାଗୁଛି। ଅଛି ଏକୁଟିଆ ବିରିୟାନୀ ଟିକେ ଖାଇଲ।
ହ୍ୟାଲୋ।
ପୁରା ଏତେ ବିରିୟାନୀ ମୁଁ ତ ଖାଇପାରିବିନି ଏତକ। ଭଲ ଅଛି, ମୁଁ ବି ଟିକେ ଖାଇଦେବି। ଏତେ ଖାଇପାରିବିନି। ଭାତ ଖଣ୍ଡିଆ କରିଦେବି। ଟିକେ ମିଠା ଲାଗୁନି। ୟା ଦେହରେ ପୁରା ଗୋଟେ, ଯୋଡ଼େ, ତିନିଟା ମଟନ୍ ଦେଇଛନ୍ତି, ଟିକେ ଟିକେ ଖଣ୍ଡ ହେଇକି ପଡ଼ିଛି। ଆଉ ଗୋଟେ ରାଇସ୍ କିନ୍ତୁ ବହୁତ, ଏକ୍ସଟ୍ରା ରାଇସ୍ ନେଲେ 50 ଟଙ୍କା। ଆଉ ମଟନ୍ କେତେ ପିସ୍ ଅଛି ଦେଖିଲ, ଦେଖୁନ। ଏ ବି ଚାରିଟା ମଟନ୍, ଚାରିଟା, ଏଥିରେ ବି ଚାରିଟା। ଭଲ ପୁରା କ୍ୱାଣ୍ଟିଟି ଅଧିକ ଅଛି। ମୁଁ ତ ଏତେ ଖାଇପାରିବିନି, ଅଧା ଅଧା କରି ଖାଇବା। ଆଉ ଖାଇଦେଇକି ଲାଷ୍ଟକୁ କହିବି କେତେ ଟଙ୍କା କ'ଣ ହେଲା। ଖାଇଦିଏ ଆଗ, ଭୋକ ଲାଗିଲାଣି ଜୋରେ। ମଟନ୍ ବି ଦେଖାଉଛି ପୁରା ବଢ଼ିଆ ମ୍ୟାଗି ସିଝିଯାଇଛି, ସିଝିଯାଇଛି ବଢ଼ିଆ। ତରକାରୀ ସିଝିଟି ପୁରା ଇଏ ମାନେ ମଟନ୍ ହେଲେ ତ ପୁରା ଇଏ। ଆଉ ଖାଇଦେବା। ଏଠି ଠିଆ ହେଇଛନ୍ତି, ବିଲ୍ କରୁଛନ୍ତି। ମେଘ ପୁରା ଘୋଡ଼େଇଲାଣି ଜୋରେ। ଟିକେ ଆଇସ୍କ୍ରିମ୍ ଖାଇକି ଯିବା। କେମିତି ଲାଗିଲା କୁହ ଟିକେ।
ବିରିୟାନୀଟା ଭଲ।
Honest review.
ବିରିୟାନୀଟା ବେକାର ଲାଗିଲା, ପୁରା ପୁରା ବେକାର ଲାଗିଲା। ବିରିୟାନୀ ମଟନଟା ବଢ଼ିଆ ଲାଗିଲା।
ମୋତେ ଏଇ ମଟନଟା ମିଠା ଲାଗିଲା, ମିଠା ଲାଗିଲା ହେଲା। ଘିଅନା ଭଲ ଲାଗୁଥିଲା, ହେଲେ ମୋତେ ମଟନଟା ଟିକେ ଅଧିକ ମିଠା ଲାଗିଲା। ଯେଉଁମାନଙ୍କୁ ମିଠା ପସନ୍ଦ ସେମାନଙ୍କୁ ଟିକେ ଅଧିକ ଭଲ ଲାଗିବ। ଆଉ ମୋତେ ବିରିୟାନୀଟା ଭଲ ଲାଗିଲା ଏଥିପାଇଁ, କାରଣ ତେଲ ଫେଲ ମସଲା ଫସଲା ପୁରା ଟିକେ କମ୍ କମ୍ ଥିଲା, ତ ବିରିୟାନୀଟା ମୋତେ ଭଲ ଲାଗୁଥିଲା ଅଳ୍ପ ଅଳ୍ପ।
ବେକାର ଲାଗୁଥିଲା।
ମୋତେ ଭଲ ଲାଗୁଥିଲା, ତାଙ୍କୁ ଭଲ ଲାଗିଲାନି ବିରିୟାନୀ। ସେ ବିରିୟାନୀ ଖାଇବା ଲୋକ ନା ବେଶୀ, ସେ ଟିକେ ବାଛିଦେଲେ ତାଙ୍କୁ ଭଲ ଲାଗିଲା।
ବିରିୟାନୀ।
ଡିଏଫସି ବିରିୟାନୀ ହେଲା ପୁରା ଫେଭରେଟ୍। ଡିଏଫସି ତାଙ୍କର, ଡିଏଫସି ମଟନ୍ ବିରିୟାନୀ ତାଙ୍କର ଫେଭରେଟ୍।
ମୁଁ ଯେତେ ମଟନ ବିରିୟାନୀ ଖାଇଛି ତା ଭଳିଆ ଖାଇନି।
ହଁ, ଡିଏଫସି ଯେଉଁ ଭୁବନେଶ୍ୱର ଡିଏଫସି ମଟନ୍ ବିରିୟାନୀ ତାଙ୍କର ପୁରା ଫେଭରେଟ୍। ଆଉ ଏଥର ତାଙ୍କୁ ଭଲ ଲାଗିଲାନି। ଆଉ ମୋତେ କିନ୍ତୁ ହାଲକା ଟିକେ ଟିକେ ଭଲ ଲାଗିଲା। କିନ୍ତୁ ଘିଅ ମଟନ୍ଟା, ଯେଉଁ ଘିଅ ସାଙ୍ଗେ ମଟନ୍ଟା ଥିଲା, ମଟନ୍ଟା ମିଠା ଲାଗୁଥିଲା।
ଆଙ୍କୁ ବଢ଼ିଆ ଲାଗିଲା, ମୋତେ ମିଠା ଲାଗିଲା। ଯେଉଁମାନେ ଟିକେ ମିଠା ଖାଇବା ପସନ୍ଦ ଲାଗୁଥିବ। ଆଉ ତ ଯିବା ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇଦେଇକି ପଳେଇବା। ମେଘ ଘୋଡ଼େଇଲାଣି ନା, ଆସିଲା ବେଳେ କେତେ ଜୋର ଖରା ହେଉଥିଲା।
ଆଇସ୍କ୍ରିମ୍
ଯିବା ଆମର ଯେଉଁ ଅରୁଣ ସେଠିକି ଯିବା। ଏତେ ଗହଳ ହେଇଛି, ମୋତେ ଏଥିପାଇଁ ଲାଗୁଛି ଯେ ଗହଳି ହେଇଛି, ନୂଆ ନୂଆ ନା ସେଥିପାଇଁ ନା, ନୂଆ ନୂଆ ନା ସେଥିପାଇଁ ଟିକେ ହେଇଛି। ଏଇ ତ 15 ଦିନ ହେବ ଖୋଲିଛି ବୋଧେ, ନୂଆ ନୂଆ ବୋଲି ଟିକେ ଅଧିକ ଗହଳି। ଏଇଠି ତ ପୁରା ଜାଣିଥିବେ କେଉଁଟା ଏଇଟା, ଏସ୍ସିଏସ୍ କଲେଜ ତ ଏପଟେ, ଏସ୍ସିଏସ୍ କଲେଜ ଫ୍ରଣ୍ଟ ଗେଟ୍ ପାଖରୁ ଆସିଲା ବେଳକୁ ବାଁ ପଟେ। ଆଉ ଅରୁଣଟା ଏପଟେ। ଯିବା ହାରି। ଡଷ୍ଟବିନ୍ରେ ଜରି ଦେଖ, ଦେଖ ତଳେ କେମିତି ଜରି ପକେଇଲେ। କହିଲାରୁ ଡଷ୍ଟବିନ୍ରେ ପକେଇଲେ, ନହେଲେ ଯଦି କ୍ୟାମେରା ଅନ୍ କରିନଥାନ୍ତେ ତାହେଲେ ପକେଇ ନଥାନ୍ତେ ବୋଧେ। ଆଉ ସେ ଖାଇଲେ ଡ୍ରାଏ ଫ୍ରୁଟ୍ କୁଲଫି, ମୁଁ ଖାଇଲି ରାବିଡ଼ି କୁଲଫି। ଖାଇଦେବା ଏଠୁ, ଖାଇଦେଇକି ଯିବା। ଆଉ ସେଇଟା ନେବା ହେ, ଯେଉଁ ଆସିଛି ଗୋଟେ କଟନ୍ କ୍ୟାଣ୍ଡି ସ୍ଲାଇସ୍ ନେଇକି ଯିବା। ମାଙ୍କ ବା ଖାଇବେ ନା ନାଇଁ, ଝିଅ ଖାଇବ ନା ନାଇଁ?
ନଗାନୁ।
ନବା। ତମେ ଆଣିନ କେମିତି ସେଠୁ?
ବିଲ୍ କ'ଣ ହବ?
ଏଟା ଖାଇଲେ ମୁଁ ଟିକେ ଦେଖେଇଥାନ୍ତା ନା ନାଇଁ? କେତେ ଟଙ୍କା ସେଟା କୁହ? ବିରିୟାନୀଟା କେତେ ଟଙ୍କା, ଇଏଟା କେତେ ଟଙ୍କା?
ବିରିୟାନୀଟା 200। ମଟନଟା ହେଉଛି 250।
ବିରିୟାନୀ 200, ଘିଅନା ମଟନ୍ 250।
250। ଆଉ କୋକାକୋଲା ଥମ୍ସଅପ୍ଟା ହେଉଛି 20।
ତ ଟୋଟାଲ୍ କେତେ ହେଲା?
କ'ଣ ଯେ ବନୁ?
ନା।
470।
ଟୋଟାଲ୍ ଆମର ହେଲା ସେଠି ବିଲ୍ 470। ଗୋଟେ ଥମ୍ସଅପ୍ ଆଣିଥିଲେ ଛୋଟଟେ 20 ଟଙ୍କିଆ, ଆଉ ଘିଅନ୍ନ ମଟନ୍ ଆଉ ବିରିୟାନୀ। ଘିଅନ୍ନ ମଟନ୍ ହେଉଛି 250 ଟଙ୍କା ଆଉ ବିରିୟାନୀ ହେଉଛି 200 ଟଙ୍କା। ଜାଣିଦେଲେ। ଚିକେନର କ'ଣ ମୁଁ ଦେଖିନି ଠିକ୍ସେ ମେନୁଟା। ମାନେ ମଟନ୍ ବିରିୟାନୀ, ମଟନ୍ ଭାତ, ଚିକେନ୍ ବିରିୟାନୀ, ଚିକେନ୍ ଭାତ, ଘିଅନ୍ନ, ଆଉ କିଛି ମିଳେନି, ଖାଲି ଥଣ୍ଡା ଫଣ୍ଡା। ଆଉ ସେଇଠି
ଖୋଲା ଅଛି ଏଇଟା।
ସେତିକି ମିଳେ, ଯିଏ ଚାହିଁବେ ଯିବେ। ଆଉ ତ ଆସିଲା ପରେ ସେଠୁ ଖାଇକି ଆଉ ମୁଁ କିଛି ଆଜି ଭିଡ଼ିଓ କରିନଥିଲି ଦିନ ସାରା, ମାନେ କରିନଥିଲି ଏମିତି। ଆଜି ଖାଲି ସନ୍ଧ୍ୟାବେଳେ ନିଦ ନିଦ ଲାଗୁଥିଲା। ତାପରେ କ'ଣ, ଏଇନେ ଆମେ ଅର୍ଡ଼ର କରିଥିଲୁ ପିଜା, ଆସିଥିଲା P3ରୁ ପିଜା ଆସିଥିଲା, ଖାଇଦେଇଛୁ। ଆଉ କ'ଣ କହିବି, ଡୋମିନୋସ୍ ପିଜା କିନ୍ତୁ ଅଲଗା ନା, ସିଏ ଟେଷ୍ଟ ଅଲଗା, ଇଏ ବେକାର। କୁଆଡ଼େ ନୁହଁ ଧନ, ମା ଏଇନେ ନେଇକି ଆସିବେ, ଖାଇବୁ, ରହ ରହ ଆସେ। ଆଉ ତ ସେଠି ତ କହିଥିଲି ଯେମିତିଆ ଖାଇବା, ମାନେ ଭଲ ତ ଲାଗିଲା ମୋତେ। ମଟନ୍, ମାନେ ମୋତେ ଟିକେ ମଟନ୍ ଯେଉଁ ତରକାରୀଟା ଥିଲା, ଘିଅନ ମଟନ୍, ଘିଅନଟା ଭଲ ଲାଗୁଥିଲା। ଆଉ ମଟନ୍ଟା ଯେଉଁ ଥିଲା ଟିକେ ମାନେ ମିଠା ମିଠା ଲାଗୁଥିଲା। ଆଙ୍କୁ କିନ୍ତୁ ବହୁତ ଭଲ ଲାଗିଲା। ମୋତେ ଟିକେ ଟିକେ ମାନେ ମିଠା ଲାଗୁଥିଲା, ଭଲ ଲାଗୁଥିଲା, କିନ୍ତୁ ମିଠା ଟିକେ ଲାଗୁଛି। ଆଉ ଯେଉଁମାନଙ୍କୁ ମିଠା ପସନ୍ଦ ଭଲ ଲାଗିବ, ଭଲ ଲାଗୁଥିଲା। ବିରିୟାନୀଟା ବି ମୋତେ ବଢ଼ିଆ ଲାଗୁଥିଲା, କମ୍ ତେଲ ମସଲା ପୁରା କମ୍ ଥିଲା, ମୋତେ ଭଲ ଲାଗୁଥିଲା। କିନ୍ତୁ ଆଙ୍କୁ ଭଲ ଲାଗିଲାନି। ତ ସମସ୍ତଙ୍କ ଟେଷ୍ଟ ପୁରା ଅଲଗା ନା, କାହାକୁ କ'ଣ ଭଲ ଲାଗିବ। ଆଉ ନା ବୋଧେ ବିରିୟାନୀଟା ଭଲ ଲାଗୁନଥିବ, କାରଣ ଇଏ ଟିକେ ବିରିୟାନୀ ବେଶୀ ଖାଏ ଇଏ ନା, ତାଙ୍କୁ ତ ସେ DFC ମଟନ୍ ବିରିୟାନୀ ଖାଲି ବେଶୀ ଭଲ। ଆଉ ସେୟା ତ ଆମକୁ କହିଥିଲି ସେତେବେଳେ ଯେମିତି ଥିଲା ବିରିୟାନୀଟା 200 ଟଙ୍କା, ବିରିୟାନୀଟା ଥିଲା 200 ଟଙ୍କା, ଆଉ ମଟନ୍ ଘିଅନ ମଟନ୍ ଥିଲା 250 ଟଙ୍କା। ଆଉ ଏଇଆ ତ। ଆଉ ଭାବୁଛି ଆପଣମାନଙ୍କୁ ଆଜିର ଏଇ ଯେଉଁ ଛୋଟ, ପୁରା ଛୋଟ, ସବୁଠୁ ଛୋଟ ଫୁଡ଼୍ ବ୍ଲଗ୍ଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଖୋଲିଛି କ୍ୟାଫେ କୁକିଜ୍ ବୋଲି ଗୋଟେ କ୍ୟାଫେଟେ ଖୋଲିଛି, ତା ସାଇଡ଼୍ରେ ହିଁ ସେଇଟା ଅଛି। ଆଉ ନୂଆ ବୋଲି ଟିକେ ଅଧିକ ଗହଳି ଫହଳି ପୁରା ଅଧିକ ହେଉଛି। ଆଉ ଆମେ ସେଦିନ ଭାବିଲୁ ସନ୍ଧ୍ୟାବେଳେ, ରାତିରେ 11ଟା ରାତିରେ ଯାଇଥିଲୁ ଯେଉଁ ଭୋଜିକି, ଫେରିଲା ବେଳକୁ ଏତେ ଗହଳି ହେଇଥିଲା। ମୁଁ କହିଲି ବୋଧେ ରାତିରେ ବେଶୀ ଗହଳି ହେଉଛି, ତ ଦିନରେ ବି ପ୍ରବଳ ଗହଳି। ସେଥିପାଇଁ ଯଦି କିଏ ଆସିବେ କେତେବେଳେ ଟ୍ରାଏ କରିବେ, ଯାହାକୁ ଯେମିତି ଭଲ ଲାଗିବ, ସମସ୍ତଙ୍କ ଟେଷ୍ଟ ଅନୁସାରେ। ଆଉ ମାନୁଛି ମୁଁ କହିଲି ବୋଲି ଭଲ ଲାଗୁଛି ବୋଲି ସମସ୍ତଙ୍କୁ ଭଲ ଲାଗିବ ବୋଲି ମାନେ ଅଛି, କାହାକୁ ଭଲ ଲାଗେ କାହାକୁ ନ ଭଲ ଲାଗିପାରେ। ସେଠି ଆଉ କିଛି ମିଳୁନି ହେଲା, କେବଳ ସେଇ ମଟନ୍, ଘିଅନ ମଟନ୍, ଘିଅନ ଚିକେନ୍, ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ, ଏତିକି। ଆଉ ଏକ୍ସଟ୍ରା ବିରିୟାନୀ ରାଇସ୍ ଯଦି ନେବେ ତାହେଲେ 50 ଟଙ୍କା। ରାଇତା ତ ତା ସାଙ୍ଗେ କମ୍ପଲସରି ଦେଉଛନ୍ତି ପଛରେ। ହଁ, ପଛରେ ମାଗିଲେ ଝୋଳ ବି, ଝୋଳ ଆଳୁ ବି ମାଗିଲେ ବି ଦେଉଛନ୍ତି ପଛରେ।
ମତେ ଦେ।
ଆଉ ଏହା ତ ଆମେ 2 ଜଣ ଗଲେ ଗୋଟେ ବିରିୟାନୀ ରାଇସ୍, ବିରିୟାନୀ ସରି, ଗୋଟେ ବିରିୟାନୀ, ମଟନ୍ ବିରିୟାନୀ, ଗୋଟେ ଘିଅନ୍ନ ମଟନ୍, ମାନେ ଖାଇ ହେବନି। ମାନେ କି ଜଣେ ଖାଇଦେବେ, ଯେଉଁମାନେ ଅଧିକ ଖାଇଲା ବାଲା ହେଇଥିବେ, ଅଧିକ ଖାଉଥିବେ, ଯେଉଁମାନେ ଅଧିକ ଅଧିକ ଖାଉଥିବେ ଖାଇ ଦେଇ ପାରନ୍ତି ହେଲା, କିନ୍ତୁ
ମୁଁ ତ ଘିଅ ମଟନ ଆଜି ଏତକ ଦେଇଦେଲା, ମୁଁ ସବୁ ତ ଖାଇଦେଲି, କିନ୍ତୁ ବିରିୟାନୀଟା କାହିଁ ଖାଇଲା? ବିରିୟାନୀଟା ଖାଇ
ବିରିୟାନୀ ରାଇସ୍ଟା ବହୁତ ବହୁତ ଦଉଛି, ଦେଖିଥିବେ ତ ଭିଡ଼ିଓରେ କେତେ ଦଉଛି। ବିରିୟାନୀ ରାଇସ୍ଟା ପୁରା ବହୁତ ଦଉଛି। ତ ସେଇ ଅନୁସାରେ ଦେଖିକି ମୁଁ ଏମିତି ମାନେ କେବଳ ହୋଟେଲର ଏମିତି ଗୋଟେ ଫୁଡ୍ ବ୍ଲଗ୍ ଟାଇପ୍ର କଲି। ଯଦି ଭଲ ଲାଗିଥିବ ଆପଣମାନଙ୍କୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର।